ନମସ୍କାର, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି 14 ନଭେମ୍ବର 2021, ରବିବାର, କାର୍ତ୍ତିକ ମାସ 29 ଦିନ, ଶୁକ୍ଳ ଏକାଦଶୀ, ପୂର୍ବ ଭାଦ୍ର କୁମ୍ଭ। ଆଜିର ସୂର୍ଯ୍ୟ ଉଦୟ 5ଟା 51 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତ 4ଟା 59 ମିନିଟ୍। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆଜି ମିଥୁନ ଓ ମୀନ ରାଶି ପାଇଁ ଚନ୍ଦ୍ରଘାତ, ମେଷ ରାଶି ପାଇଁ ଘାତ ବାର। ଆଜିର ଶୁଭ ବେଳା 10ଟା 2ରୁ 11ଟା 25 ପର୍ଯ୍ୟନ୍ତ ଶୁଭ ବେଳା ରହିବ। ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଆଖପାଖର ପରିବେଶ ସୁଖଦ ହେବାକୁ ଯାଉଛି। ଆପଣ ଯାହା କରିବାକୁ ଚାହିଁବେ, ସେଥିରେ ଆଜି ନିଶ୍ଚିତ ସଫଳତା ମିଳିବ। ଆପଣ ସକାରାତ୍ମକ ଶକ୍ତିର ପରିପୂର୍ଣ୍ଣ ହେବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ତୁମେ ତୁମର ବୁଦ୍ଧିକୁ ବ୍ୟବହାର କଲେ କାର୍ଯ୍ୟରେ ଭଲ ଲାଭ ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପିଲାମାନଙ୍କଠାରେ ଟେନସନ୍ ଭାବ ଦୂର ହେବ। ଆପଣମାନଙ୍କୁ ଏହି କଥାଟି ମନେ ରଖିବାକୁ ହେବ ଯେ କାହାଠାରୁ ଶୁଣିଥିବା କଥାକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏହି ଜିନିଷଟି ସତ୍ୟ କି ନୁହେଁ, ସେଥିପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଆପଣ ଅଭିଜ୍ଞ ବ୍ୟକ୍ତିର ସମର୍ଥନ ପାଇବେ, ଯାହାଦ୍ୱାରା ଆପଣ କରୁଥିବା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ଦିନ ଉତ୍କଣ୍ଠାର ପରିପୂର୍ଣ୍ଣ ରହିବ। ଆଜି ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣ ବାହ୍ୟ ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ଆଜି ଆପଣ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତି ମଧ୍ୟ କରିପାରିବେ। ସାଙ୍ଗମାନଙ୍କ ସହ କୌଣସି ସ୍ଥାନକୁ ଯିବାର ଯୋଜନା ମଧ୍ୟ ହୋଇପାରେ। ମନୋରଞ୍ଜନ ପାଇଁ ଆପଣଙ୍କର ଅଧିକ ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କର ଆୟଠାରୁ ଖର୍ଚ୍ଚର ପରିମାଣ ଅଧିକ ରହିବ, ତେଣୁ ଆପଣମାନେ ଖର୍ଚ୍ଚ ଉପରେ ଧ୍ୟାନ ଦେବା ଉଚିତ, ନହେଲେ ଭବିଷ୍ୟତରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଆଜି ଆପଣଙ୍କଠାରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉପରେ ଆଜି ଆପଣ ସଫଳତା ପାଇବେ। ବ୍ୟବସାୟ ସମ୍ପର୍କରେ ଆଜି ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା ଯାତ୍ରା ଲାଭଦାୟକ ହେବ। ସାଙ୍ଗମାନଙ୍କ ସହିତ ଯଦି କିଛି ମତାନ୍ତର ହୋଇଥାଏ, ତାହେଲେ ସେସବୁର ସମାଧାନ ମଧ୍ୟ ଦେଖାଦେବ। ବ୍ୟବସାୟରେ ମଧ୍ୟ ଆଜି ଆପଣ ନୂତନ ଟେକ୍ନୋଲୋଜିର ବ୍ୟବହାର କରିପାରନ୍ତି। ଆଜି ଆପଣଙ୍କୁ ମାନସିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ଭଲ ସମ୍ପର୍କ ଦେଖାଦେବ। ରୋଜଗାର କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଆଜି ନିଶ୍ଚିତ ସଫଳ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଛାତ୍ରମାନଙ୍କ ମନ ଅଧ୍ୟୟନରେ ନିୟୋଜିତ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ଭଲ ଖବର ଆପଣ ଆଜି ପିଲାମାନଙ୍କ ଠାରୁ ଶୁଣିବାକୁ ପାଇବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ରହିବ। କୌଣସି ଜରୁରୀ ପରିସ୍ଥିତିରେ ଆପଣ ସ୍ଥିର ନେବାର ସମ୍ମୁଖୀନ ହେବେ। ସରକାରୀ ଚାକିରିରେ ଜଡ଼ିତ ହୋଇଥିବା ଲୋକମାନେ ବହୁତ ସଫଳତା ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟରେ ସଫଳତା ମିଳିପାରେ। ରାଜନୀତିରେ ନିୟୋଜିତ ହୋଇଥିବା ଲୋକମାନଙ୍କର ଇଚ୍ଛା ଅନୁଯାୟୀ ଫଳ ମିଳିବ, ଯାହା ଆପଣଙ୍କୁ ଆଜି ବହୁତ ଖୁସି କରିଦେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହଜରେ ପୂରଣ କରିପାରିବେ। ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ସଫଳତା ପାଇବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ ଟଙ୍କା ଋଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସାବଧାନ ହେବାର ଆବଶ୍ୟକତା ରହିଛି। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଘଟିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କର ଦିନ ପ୍ରଗତିରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିଲେ ସଫଳତା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କଠାରେ ଆତ୍ମବିଶ୍ୱାସ ଅଧିକ ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ଲାଭ ହେବ। ଯଦି କିଛି କାର୍ଯ୍ୟ ସ୍ଥଗିତ ରହିଯାଇଥାଏ, ତାହେଲେ ସେହି କାର୍ଯ୍ୟଟି ପୁନର୍ବାର ଚାଲୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କର ସମ୍ପତ୍ତିଗତ କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟାର ମଧ୍ୟ ସମାଧାନ ଦେଖାଦେବ। ଛୋଟ ବ୍ୟବସାୟ କରୁଥିବା ଲୋକମାନଙ୍କଠାରେ ଅଧିକ ଲାଭ ଦେଖାଦେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣ କୌଣସି ପୁରୁଣା ସମସ୍ୟାରୁ ମୁକ୍ତି ପାଇବା ସୁନିଶ୍ଚିତ। ଆଜି ଆପଣ ଅସମାପ୍ତ କାର୍ଯ୍ୟ ଉପରେ କିଛି ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ସେ କାର୍ଯ୍ୟର ସମାପ୍ତି ଘଟିପାରେ। ସେଥିପାଇଁ ଆପଣଙ୍କୁ ସାଙ୍ଗମାନେ ପୂର୍ଣ୍ଣ ସମର୍ଥନ କରିବେ। ଆଜି ଆପଣଙ୍କ ପରିବାର ସହିତ ଏକ ଭଲ ସମୟ ଅତିବାହିତ କରନ୍ତୁ। ଯଦି ଆପଣ କୌଣସି ଦୂର ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ସେଥିରୁ ଓହରି ଆସନ୍ତୁ। ହଠାତ୍ କିଛି ପୁରୁଣା ଜିନିଷ ଆପଣଙ୍କୁ ବିଚଳିତ କରିପାରେ। ନକାରାତ୍ମକ ଚିନ୍ତାଧାରାକୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କ ଦିନଟି ଆଜି ବହୁତ ଭଲ କଟିବ। ଆଜି ଆପଣ କିଛି ବୃଦ୍ଧ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଏହା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ମିଶ୍ରିତ ଫଳାଫଳ ପାଇବେ। ଆଜି ଆପଣମାନେ ଆପଣମାନଙ୍କ ବ୍ୟବସାୟର କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ଅଜ୍ଞାତ ବ୍ୟକ୍ତି ଆସିବେ, କିନ୍ତୁ ଆପଣ ସେମାନଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। ଚାକିରି କ୍ଷେତ୍ରରେ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଏହା ଆପଣଙ୍କୁ ବହୁତ ସହଯୋଗ କରିବ। ଆଜି ଆପଣ ଋଣ ଦେଇଥିବା ଟଙ୍କା ଫେରି ପାଇବାର ବହୁତ ସମ୍ଭାବନା ରହିଛି। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
କିଛି ଭଲ ଖବର ଆପଣ ଆଜି ପିଲାମାନଙ୍କ ଠାରୁ ଶୁଣିବାକୁ ପାଇବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ରହିବ। କୌଣସି ଜରୁରୀ ପରିସ୍ଥିତିରେ ଆପଣ ସ୍ଥିର ନେବାର ସମ୍ମୁଖୀନ ହେବେ। ସରକାରୀ ଚାକିରିରେ ଜଡ଼ିତ ହୋଇଥିବା ଲୋକମାନେ ବହୁତ ସଫଳତା ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟରେ ସଫଳତା ମିଳିପାରେ। ରାଜନୀତିରେ ନିୟୋଜିତ ହୋଇଥିବା ଲୋକମାନଙ୍କର ଇଚ୍ଛା ଅନୁଯାୟୀ ଫଳ ମିଳିବ, ଯାହା ଆପଣଙ୍କୁ ଆଜି ବହୁତ ଖୁସି କରିଦେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣ ଅପବ୍ୟବହୃତ ହେଉଥିବା ଜିନିଷ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ସମସ୍ୟାର ସମାଧାନ ମଧ୍ୟ କରିବାକୁ ପଡ଼ିବ। ଆପଣ ଆଜି ଯୁକ୍ତିତର୍କ ହେଉଥିବା ସ୍ଥାନରେ କିମ୍ବା ଗଣ୍ଡଗୋଳ ହେଉଥିବା ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ବହୁତ ସଫଳ ହେବ। ଆପଣ ଆଜି ପିତାମାତାଙ୍କୁ ନେଇ କୌଣସି ଏକ ତୀର୍ଥସ୍ଥାନ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ। ଆଜି ପିଲାମାନେ ପାଠ ପଢ଼ିବା କ୍ଷେତ୍ରରେ ସେତେ ନିୟୋଜିତ ହେବେ ନାହିଁ। ସେଥିପାଇଁ ଆପଣ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ଅଧିକ ସମୟ ପରିବାର ସହିତ ବିତେଇବେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇପାରେ। ଆଜି ଆପଣଙ୍କର ପରିବାରରେ କୌଣସି ସାନ ସଦସ୍ୟଙ୍କର ଦେହ ଖରାପ ରହିବାର ସମ୍ଭାବନା ରହିଛି। ଏହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଚିନ୍ତାଜନକ ରହିବ। ଆପଣଙ୍କର କିଛି ଯଦି ମକଦ୍ଦମା ଚାଲିଥାଏ, ତାହେଲେ ଆଜି ଆପଣଙ୍କ ସପକ୍ଷରେ ଆସିବାର ସମ୍ଭାବନା ରହିଛି। ଆଜି ଆପଣ ଶିବଙ୍କ ଲିଙ୍ଗ ଉପରେ କ୍ଷୀର ଅର୍ପଣ କରନ୍ତୁ, ଦେଲେ ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ଆସନ୍ତୁ ଜାଣିବା ଆଜିର ମୀନ ରାଶି ବିଷୟରେ। ଆଜି ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବ। ଆଜି ଆପଣଙ୍କଠାରେ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇବ। ଆଜି ଆପଣ ଆଶାଠାରୁ ଅଧିକ ପରିଶ୍ରମ କରନ୍ତୁ, ଦେଲେ ଆପଣଙ୍କୁ ନିଶ୍ଚିତ ଅଧିକ ଫଳ ମିଳିବ। ଆଜି ଆପଣଙ୍କଠାରେ ବେକାରୀ ସମସ୍ୟା ଦେଖାଦେଉଥିଲେ ସେ ସମସ୍ୟାର ସମାଧାନ ଘଟିବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ଆପଣ ଆଜି କିଛି ଖାଦ୍ୟ ପାରାଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହେବ। ଆଜିର ରାଶିଫଳକୁ ଆମେ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।